ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ନିର୍ବାଚନ ଜିତିବା ପାଇଁ ମମତାଙ୍କ ମାଷ୍ଟର ପ୍ଲାନ୍। ଦୀଘା ଜଗନ୍ନାଥ ମନ୍ଦିର ପରେ ଏବେ ମହାକାଳ ମନ୍ଦିର ନିର୍ମାଣ କରିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛନ୍ତି। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। ତେବେ ଏହି ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମମତା ସରକାର ଉତ୍ତର ବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପକୁ ହିନ୍ଦୁମାନଙ୍କ ହୃଦୟ ଜିତିବା ପାଇଁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିରଟି କେଉଁଠାରେ ନିର୍ମାଣ ହେବ। ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ପୁଣି ଥରେ ହିନ୍ଦୁମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଉତ୍ତର ବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରାଯିବ। ମମତା ବାନାର୍ଜୀ ପୂର୍ବରୁ ଏହା ମଧ୍ୟ ଘୋଷଣା କରିଦେଇଥିଲେ। ତେବେ ଏଥର କ୍ୟାବିନେଟ୍ ମନ୍ଦିର ନିର୍ମାଣ କରିବାକୁ ଅନୁମୋଦନ କରିଦେଇଛି। ଏହି ମହାକାଳ ମନ୍ଦିର ଉତ୍ତରବଙ୍ଗର ମାଟିଗାଡ଼ା ଅଞ୍ଚଳରେ ନିର୍ମାଣ କରାଯିବ। ମହାକାଳ ମନ୍ଦିର ପାଇଁ ପ୍ରାୟ 17.40 ଏକର ଜମିରେ ନିର୍ମାଣ ପାଇଁ ଜାଗା ଦେଖାଯାଇଛି। ଜମି ମଧ୍ୟ ଚିହ୍ନଟ କରାଯାଇଛି। ଶୁଭ ତାରିଖ ଚୂଡ଼ାନ୍ତ ହେବା ପରେ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।